ଐତିହାସିକ ବାଲିଯାତ୍ରାକୁ ମିଳିଛି ରାଜ୍ୟସ୍ତରୀୟ ଉତ୍ସବ ମାନ୍ୟତା। କଟକ ଜିଲ୍ଲାର ପ୍ରଶାସନର ସମସ୍ତ ଦାବିକୁ ସରକାର ମାନି ନେଇଛନ୍ତି। ଏଣିକି ବାଲିଯାତ୍ରାକୁ ନଗର ଉନ୍ନୟନ ବିଭାଗ, ସଂସ୍କୃତି ବିଭାଗ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ରାଜ୍ୟ ଲୋକସେବା ଭବନରେ ବୈଠକ ପରେ କିଛି ଏଭଳି ନିଷ୍ପତ୍ତି ହୋଇଛି। ଦୀର୍ଘ ଦିନ ଧରି ଏନେଇ ଦାବି ହେଉଥିଲା। ସରକାରୀ ମାନ୍ୟତା ନ ମିଳିବାରୁ ବାଲିଯାତ୍ରାକୁ ସ୍ୱତନ୍ତ୍ର ସହାୟତା ମିଳୁନଥିଲା। ଟଙ୍କା ଅଭାବରୁ କଟକ ଜିଲ୍ଲା ପ୍ରଶାସନ ବ୍ୟବସାୟୀଙ୍କ ଉପରେ ନିର୍ଭର କରି ବାଲିଯାତ୍ରାର ଆୟୋଜନ କରୁଥିଲା। ଧନୁଯାତ୍ରା, ରଥଯାତ୍ରା, କୋଣାର୍କ ମହୋତ୍ସବ ଭଳି ସ୍ୱତନ୍ତ୍ର ବଜେଟ୍ର ବ୍ୟବସ୍ଥା ମଧ୍ୟ କରାଯାଉନଥିଲା। ଜିଲ୍ଲା ପ୍ରଶାସନ ବ୍ୟବସାୟୀ ଉପରେ ନିର୍ଭର କରି ବାଲିଯାତ୍ରା କରୁଥିଲେ। ବାରମ୍ବାର ଟିକସ ବୃଦ୍ଧି ପାଉଥିବାରୁ ବ୍ୟବସାୟୀ ଅସନ୍ତୋଷ ପ୍ରକାଶ କରିଥିଲେ। କଟକ ମହାନଗର ନିଗମ କୌଣସି ଆର୍ଥିକ ସହାୟତା ଯୋଗାଇ ଦେଉନଥିଲା। ଏକ ମହୋତ୍ସବ ଭିତରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ବାଲିଯାତ୍ରା ସୀମିତ ହୋଇ ରହିଥିଲା। ଲୋକସେବା ଭବନରେ ଆୟୋଜିତ ବୈଠକରେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ ସାମିଲ ହୋଇଥିଲେ। ରାଜ୍ୟ ମହୋତ୍ସବର ମାନ୍ୟତା ପାଇବା ପରେ ବର୍ତ୍ତମାନ ବାଲିଯାତ୍ରାର କଳେବର ବୃଦ୍ଧି ପାଇବ। ଦେଶ ବିଦେଶରେ ମଧ୍ୟ ଏହାର ପ୍ରଚାର ପ୍ରସାର ହୋଇପାରିବ।
କଟକ ବାଲିଯାତ୍ରା କେମିତି ଆହୁରି ଅଧିକ ସରସ ସୁନ୍ଦର ହୋଇପାରିବ ଏବଂ ପ୍ରତ୍ୟେକ ବର୍ଷ ଠାରୁ ଏ ବର୍ଷ କେମିତି ଆମେ ଆଉ ଦୁଇ ପାଦ ଆଗକୁ ଯାଇକି ବିଭିନ୍ନ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିପାରିବୁ, ଏଥିପାଇଁ ଆଜି ଆମର ଏଠି ବୈଠକ ହେଇଥିଲା। ଏ ବୈଠକରେ ମାନ୍ୟବର ମନ୍ତ୍ରୀ ସଂସ୍କୃତି ଓ ପର୍ଯ୍ୟଟନ ସେ ମଧ୍ୟ ଯୋଗ ଦେଇଥିଲେ। ତା ସହିତ ବି ସଂସ୍କୃତି ବିଭାଗ, ପର୍ଯ୍ୟଟନ ବିଭାଗ, ପୋଲିସ ବିଭାଗ, ଫାୟାର ଡିପାର୍ଟମେଣ୍ଟ ଏବଂ Urban Housing and Urban Development ଡିପାର୍ଟମେଣ୍ଟର ସମସ୍ତେ ଏଠି ଯୋଗ ଦେଇଥିଲେ। କଟକ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ବି ଦାବି ରହିଥିଲା ବା ଯେଉଁ ଯେଉଁ କଥା ସେମାନେ ସହଯୋଗ ଚାହୁଁଥିଲେ, ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହେଲା ଏବଂ କଟକ ବାଲିଯାତ୍ରାକୁ ଆମେ ଗୋଟିଏ ରାଜ୍ୟସ୍ତରୀୟ ଫେଷ୍ଟିଭାଲ ଭାବରେ ମାନ୍ୟତା ଦେବା ପାଇଁ ନିଷ୍ପତ୍ତି ହେଲା ଏବଂ କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦିଆଯିବ। ତା ସହିତ ଯାହା ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ତାଙ୍କର ଦାବି ଥିଲା, ସେ ସମସ୍ତ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ଏବଂ ଆର୍ଥିକ ସହଯୋଗ ଯାହା ବି ଦରକାର, ଆମର ପର୍ଯ୍ୟଟନ ବିଭାଗ ତରଫରୁ, ସଂସ୍କୃତି ବିଭାଗ ତରଫରୁ, ହାଉସିଂ ଆଉ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆର୍ଥିକ ସହାୟତା ମଧ୍ୟ ସମସ୍ତ ପ୍ରକାରର ଯୋଗାଇ ଦିଆଯିବ। ଆମେ ଏଥର ଚାହିଁବୁ କି ବାଲିଯାତ୍ରା ଅନ୍ୟ ଦିନ ଅପେକ୍ଷା ଆହୁରି ଖୁବ୍ ଭଲ ଭାବରେ ହେଉ ଏବଂ ଲୋକମାନେ ତାର ମଜା ନିଅନ୍ତୁ।
ଆଲୋଚନାରୁ ଯାହା ନିର୍ଯାସ ବାହାରିଲା, ସମସ୍ତ ପ୍ରକାର ଆର୍ଥିକ ସହାୟତା ଟୁରିଜିମ୍, କଲଚର ଏବଂ ଆମର ନଗର ଉନ୍ନୟନ ବିଭାଗ ତରଫରୁ ବାଲିଯାତ୍ରା, କଟକ ବାଲିଯାତ୍ରାକୁ ଯୋଗାଇ ଦିଆଯିବ ଏବଂ ତା ସହିତ କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ମଧ୍ୟ ମିଳିବା ପାଇଁ ସରକାରୀ ସ୍ତରରେ ତାର ନିର୍ଦ୍ଦେଶନାମା ବାହାରିବ।